ଭିକାରୀ ଭାଇ ଦୁଇଟା ମ୍ୟାଗି ଧରିକି ଆସିଛି। ଇଏ ଇଏ ଇଏ
ବହୁତ ମଜା ଲାଗେ।
ବେଲପଣା ବହୁତ ମଜା ନୁହଁ, ଭଲ ଲାଗେ।
ଭଲ।
ତୁ ପିଇଛୁ? ଇଏ ବେଲପଣା ପିଏନି, ସିଲୁ ଥିଲେ ପିଇଥାନ୍ତା। ମୁଁ ତ ସତ କହୁଛି, ତୁ ପିଉନୁ।
ମିଛ କହୁଛୁ।
ଇଏ ଦି ଜଣ ଏମିତି କଥା କହୁଛନ୍ତି, ଆଉ କହିବାକୁ ନାହିଁ। କ'ଣ ବା କ'ଣ? ତୁ କ'ଣ କରୁଛୁ କ'ଣ? ମତେ ଦବୁନୁ? ମୁଁ କଣ ଚଲେଇବି ବା? ଶୁଣୁନୁ, ମୁଁ ଛୋଟ ପିଲା, ତୁ ବଡ଼ ପିଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ଗାଧୋଇ ସାରିଲାଣି, ଏବେ ଯାଉଛି ଠାକୁର ପୂଜା କରିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଗରମ ହେଉଛି, ଧଡ଼ ଆମର ଏଠି ଶୋଉଛି। ଧଡ଼, ଧଡ଼।
Oh my God.
ଏଇ, ଧଡ଼ ନା, ସେ ପୁରା ଘୋର ନିଦରେ ଅଛି। ଆଉ ଏପଟେ ରାଜା ଭାଇ ଭାରି ଗପରେ ବ୍ୟସ୍ତ। ଓ କି ହସ! ଆଉ ଗୋଟେ କ'ଣ କି ଚକା ତଳେ ଶୋଇଛି, ଗରମ ହେଉଥିବ। ଆଉ ସେପଟେ ଆମର ମନ୍ଦିର କାମ ଚାଲିଛି। କେଉଁଦିନ ସରିବ ଖାଲି ୱେଟ୍ କରିଛି। ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେବ, ବଢ଼ିଆ ଲାଗିବ ନା ରାଜା? ବଢ଼ିଆ ଲାଗିବନି? ରାଜା ଭାଇ ତ ବ୍ୟସ୍ତ, ନହେଲେ ନା କିଛି କହିଥାନ୍ତେ। ଆପଣମାନଙ୍କୁ ଆଉ ରାଜା ଭାଇ କିଛି କହିପାରିବେନି। ଓ ଠାକୁର ପୂଜା ସରିଗଲା ପରେ ମୋ ଭାଇ ଆଣିଥିଲା ମୋ ପାଇଁ ସୋୟା ଷ୍ଟିକ୍। ଖାଇବା ଜିନିଷ ପାଖରେ ରହିବ, ମୁଁ ପୁଣି ଖାଇବିନି, ଏଇଟା କ'ଣ ସମ୍ଭବ?
Oh no.
ଭିକାରୀ ଭାଇ ଦୁଇଟା ମ୍ୟାଗି ଧରିକି ଆସିଛି। ଚଳିବ, ମୁଁ ଏକୁଟିଆ ଖାଇବି, ଆରାମସେ ଖାଇବି। ଇଏ ମୁଁ ଚାଲିଲି, ମ୍ୟାଗି କରିବି। ସରି, ଇପି। ଫାଇନାଲି ମୋ ମ୍ୟାଗି ରେଡ଼ି। ଏତିକି ଟିକେ ନେବ ମୁଁ, ହଉ ଚଳିବ, ମୁଁ ତ ଗୋଟିଏ ଛୁଆ ଖାଇବି, ଚଳିବ। ଇଏ ଯେଉଁମାନଙ୍କୁ ମ୍ୟାଗି ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଗି ରେଡ଼ି। ନିଜେ ବନେଇଲା ପରେ ଖାଇବାର ଯେଉଁ ସୁଆଦ ଆଉ କେଉଁଠି ନଥାଏ। ଇଏ ହେଉଛି ଆମ ଚିକେନ୍। ଆଜି ଆମର ଚିକେନ୍ ହେଉଛି। ଆଜି ସଣ୍ଡେ, ଏଥିପାଇଁ ହେଉଛି କି ବାବା ଆଉ ଆଇଁଷ ଖାଇବେନି, ତ ସେଥିପାଇଁ ଆଜି ଲାଷ୍ଟ, ସେଥିଲାଗି ଚିକେନ୍ ଆସିଛି।
A few moments later.
ଇଏ ଆମ ଚିକେନ୍। ଦେ, ଫୋନ୍ ଭିତରେ ବସିଛେ।
ଆପଣମାନେ ପାତର ଅନ୍ତର ନ କରି ନୂଆ ଅଭିନେତ୍ରୀ ଜଣଙ୍କୁ ସମାନ ଦୃଷ୍ଟିରୁ ଦେଖିବେ।
ତରକାରୀ କେମିତି ଲାଗୁଛି ରେ? ଭଲ ଲାଗୁନି? ମୂଳୁ ତ ଖାଇନୁ। ଭଲ ହେଇଛି। ହେ ବାନ୍ଧେ। ଚିକେନର କଣ୍ଟା ହେଉଛି ମୋ ଫେଭରାଇଟ୍। ଗରମ ହେଉଛି। ହେ।
Oh my God.
ଖୁସି।
ଏଇଟା ନକନକିଆ ଦାଟା। ହଁ।
ତା ଦିଟା ବଡ଼ ଥିଲା ବୋଧେ।
ନା, ଏଇ ତ କଥା ବଡ଼ ତାଳ। ବାପରେ!
କିଛି ନାହିଁ ତ, ନହେଲେ ହେମିତି ଇଏ କରିକି ଖାଇବି। କିଛି ନାହିଁ, ଖାଲି ପାଣି ପିଇଦିଅ।
ଠୁସ୍।
କହିବା।
ବହୁତ କଷି ତାଳଟା। କ'ଣ ଭିଡ଼ିଓ କରିବି? ଯେଉଁମାନଙ୍କୁ ତାଳ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଦୁର୍ଭାଗ୍ୟ, ବହୁତ ଛୋଟ, ସେଥିଲାଗି ୟା ଭିତରେ ବି ବେଶୀ କିଛି ହେଇନି। ତ ମୁଁ ଯାଉଛି, ଫୋନ୍ଟା ଥୋଇଦେବି, ତାଳ ଯାହା ବି ବାହାରିବ ଖାଇଦେଇ ଆସିବି। ଆଉ କ'ଣ ବେ, କ'ଣ ତୁ କ'ଣ କରୁଛୁ କ'ଣ?
ଆଲୋ, ମୋ ମାମୁଁ ଅଛି। ହେଇ, ସେଇଟା କଣ ରହିଲା ଯାଉନା?
ଆ ସିଲୁ, ମୋତେ ଟିକେ ସାଇକେଲ ଦେ।
ଏଇଟା କଣ ମୋ ସାଇକେଲ?
ମୋତେ ଦବୁନୁ?
ନା, ଦେବିନି।
ମୁଁ କଣ ଚଲେଇବି ବା?
ନା।
ଶୁଣୁନୁ।
ଛୋଟ ପିଲା।
ମୁଁ ଛୋଟ ପିଲା, ତୁ ବଡ଼ ପିଲା। ଭଗବାନ! ସିଲୁ, ସାଇକେଲ ଦେ। କେମିତି ସେଠି ସାଇକେଲ ଚଲାଉଛନ୍ତି ଦେଖିଲ। ଜେଲୁ ସିଲୁ ସେଠି ମନ୍ଦିର ପାଖରେ ଖେଳୁଛନ୍ତି। ତାଙ୍କୁ ଟିକେ ମାଗିଲି, ମୋତେ ଟିକେ ସାଇକେଲ ଦିଅ, ମୁଁ ଚଲେଇବି। ମୋତେ ଦଉନାହାନ୍ତି। କହନ୍ତି, ତୁ ବା ଛୋଟ ପିଲା। ସେମାନେ ଭାବୁଛନ୍ତି ସେମାନେ ବଡ଼ ପିଲା।
Oh no.
Finally ମୋର ସଞ୍ଜ ଦେବା ସରିଗଲା। ବେଲ।
ମତେ ଟିକେ ଦେବୁ।
ତତେ ଦିଆହବ।
ଦିଅ।
ଆଁ?
ବେଲପଣା ତୋତେ ବହୁତ ମଜା ଲାଗେ।
ବେଲପଣା ବହୁତ ମଜା ନୁହଁ, ଭଲ ଲାଗେ।
ଭଲ।
ତୁ ପିଇଛୁ? ଇଏ ବେଲପଣା ପିଏନି। ସିଲୁ ଥିଲେ ପିଇଥାନ୍ତା।
ନା, ମୁଁ ପିଇଥାନ୍ତି।
ତୁ ତ ପିଉନୁ, ତୁ ପିଇଥାନ୍ତୁ କ'ଣ? ଇଏ ପିଏନି।
ହଁ, ଛୋଟ କହୁଛି ଯେ, ମିଛ କହୁନି।
ମୁଁ ମିଛ କହୁନି।
ଏ ତୁ ଛୋଟ କହୁଛୁ ନା।
ମୁଁ ତ ସତ କହୁଛି, ତୁ ପିଉନୁ।
ମିଛ କହୁଛୁ।
ଇଏ ଦି ଜଣ ଏମିତି କଥା କହୁଛନ୍ତି, ଆଉ କହିବାକୁ ନାହିଁ।
ଏ ଫୋନଟା।
ଫୋନଟା ମାର ଆଜ୍ଞା।
ଏ ଫୋନଟା ମୋର।
ଆଉ ଲଗେଇଲୁ।
ସବୁ ଚାଉଳ ଚଲେଇ ନଥିଲେ ଚଳି ଯାଉଛି।
ବାଦାମ ଖାଉଛୁ? କହିଦେଲୁ, କାଚା ବାଦାମ କହିଦେଲୁ। ଏପଟୁ କନା ହେଲା, ହେଇ ଏପଟୁ କନଉନୁ। କାଚା ବାଦାମ କହିଦେଲୁ।
ହଁ, କଣ ଆଗରୁ କିଛି ନଥିଲା?
ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲରେ ନେଉଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।